ଦର୍ଶକ ବନ୍ଧୁ, ଆଜି ମୁଁ ଆମ ଫ୍ୟାମିଲିର ସମସ୍ତଙ୍କ ଆକ୍ଟିଂ କରିକି ଦେଖେଇବି। ଆପଣମାନଙ୍କୁ କେମିତି ମୋର ଆକ୍ଟିଂ ଲାଗିବ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଏ ପପୁ, ତାର ଔଷଧଟା ଆଣେ ଟିକେ, କବାଟ କଣରେ ଅଛି। ଓଟା କଣ ହେଇଯାଉଛି, ମୁଁ ଏଠି ବସୁଛି। ଯା, କଣ କରିମି? ମୋ ଆଣ୍ଠୁ ଗୋଡ଼ ଧରୁଛି। ଗଛରେ ଟିକେ ପାଣି ଦେଇଥାନ୍ତି, ଦେଇପାରୁନି। ଆଣ୍ଠୁ ଗୋଡ଼ ତ ମୋ ଜୀବନ ଖାଇଲା। କଣ କରିମି? ଯାଏ ଦେଖେ, ଭାଗବତ ବହି ଟିକେ ବସିକି ପଢ଼ିମି, ଆଉ କଣ କରିମି? ଯାଏ। କୁଆଡ଼େ ଗଲୁ ଭାଇ? ଦେଖ, ଜିନିଷ ସବୁ ଆଣିଛି, ତାର ହବ କି କଣ ଦେଖି, ସବୁ ଦେଖିକି ଆଣିଛି। ଟମାଟୋ କିଲୋ ବଢ଼ିଗଲାଣି ମା, ଦେଖି ଚାହିଁକି ଚଳିବୁ ରେ। ଦେଖ, ସବୁ ଆଣିଦେଇଛି। ଆଉ ଯଦି କିଛି ଦରକାର ହବ ମତେ କହିବୁ, ଯାଇକି ନେଇକି ଆସିବି ହାଟରୁ। ଆଉ ଟିକେ କହିବୁ, ସେ ଲାଇନ୍ ବାଲା କତିରୁ ଆସେ। ସେ ଲାଇନ୍ଟା କଣ ହେଇଛି, ରିପେୟାର ଲାଇନ୍ ଜମା ଆସୁନାହିଁ, ଦେଖିକି ଆସେ। ବାପୁ ଭାଇ, ଦେ ବାବୁ, ଏ ଦେଖ, ଦିଦିର ତୋର ଗୋଟେ ଖାତା ଆଣିଛି। ଆଉ ତମର ହବ କି ନାହିଁ ଯୋଉ କହୁଥିଲୁ ଆଣିବା, ଦିଦି କହିଥିଲା ମୋ ଇଂଲିଶ ଖାତା ତୋ ନେଇକି ଗୋଟେ ନେଇ ଆସିଛି।
ହଉ, ଦିଅ।
ଆଉ ତୁ ଦେଖ, ତୋର ହବ କି ନାହିଁ। ଆଉ ମନ ଦେଇକି ପାଠ ପଢିବ। ବାପା ଯାଇକି ବିଦେଶରେ ଖଟୁଛି, ଜାଣିଲୁ? ପାଠ ପଢିଲେ କେତେ ଜିନିଷ ଆଣିଦେବି, ସବୁଥିରେ ଯେତେବେଳେ କହୁଛି ସବୁ ଯୋଗଉଛି। ମନ ଦେଇକି ପଢୁଥିବ।
ମା, ଆଜି ଏତେ ଆଇଟମ୍ କଣ? କିଏ ଆସିବେ କି?
ଆସିବେ କଣ ପିଉସା ଆଣିଲୁ?
ହଁ।
ତାହେଲେ ମା, ଆଜି ବା ନାନୀ ମାହାରି ଆସୁଛନ୍ତି। ଆଉ ପପୁ ଦିଟା ଛାଙ୍କୁଛି। ଆଉ ଜାଣ, ତମର ଯୋଉ ଗଡରେଜରୁ ଲୁଗାଟା କାଢି ରଖିଦେଇଥିବୁ, ନାନୀ ମା ଆସିଲେ ପିନ୍ଧିବ।
ହଉ ହଉ।
ଲୁହ ପୋଛି ଓଠେ ହସ ଦବ ମା ପରି, ମା ପରି, ମା ପରି କିଏ ହବ ମା ପରି।
ସାହୁ ବାବୁ, ଭଲ ନା?
ଆରେ ଦାସ ବାବୁ କି, ଆସ ଆସ, ବସ। ହଁ, ଭଲ ଆଉ ସେମିତି ଚାଲିଛି ଆଉ। ବସ ବସ।
କଣ ଟ୍ରାନ୍ସଫର ହେଲାନି ନା?
ହଁ, ଟ୍ରାନ୍ସଫର କଥା କାହିଁ କହୁଛ? ଟ୍ରାନ୍ସଫର ଆମ ଚାହିଁନେ ବାବା ହବ, ନ ଚାହିଁନେ ନାହିଁ। ବଇଛି ତ ବଇଛି, ମୁଁ ତ ଚାହିଁଲେ ଟ୍ରାନ୍ସଫର ହେଇ ପଳେଇ। ଆମ ଯଦି ନ ଚାହିଁବେ ନାହିଁ, ବସିଛି ତ ଏଠି, କାମ କିଛି ନାହିଁ, ବଇଛି ଆଉ।
ଆରେ ବାବନ, କଣ କରୁଛୁ?
ନା, କଣ କହୁନ? ଅଫିସ ଆସିଲି ଆଉ।
ନା, କଣ କହୁଛି, ଏଇ ଉପର ତାଲାର ବାଥରୁମଟା କାମ ହେବ, 10,000 ଟଙ୍କା ଦରକାର, କଣ କହୁଛୁ?
ନା, କଣ କହିବି, କର, ପଇସା ପଠେଇଦେମି ଆଉ।
ହଉ।